ବହୁତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଅଛି ଟାଇଗର। ହାଇ ହାଇ ଟିକେ କର, ଅନେଇଛି।
ଲାଗୁଥିଲା ପୁରା। ବହୁତ ସୁନ୍ଦର ଲାଗୁଥିଲା।
ହଁ, ଏବେ ଆମ ସୁନୀଲ ମହାଶୟ ଗଲେ ଭିତରକୁ।
ଏବେ ସୁନୀଲ ବାବୁ ଚାଲିଲେ ଫଟୋ ସୁଟ୍ କରି। ଯେହେତୁ ଲାଇଟ୍ କିଛି ଜଣା ପଡ଼ୁନି, ତ ଏଠି ସବୁ ଫଟୋ ସୁଟ୍ ଚାଲିଛି ଏବେ ଦିଦିମାନଙ୍କ ସହିତ।
ହେଲା ଆଉ।
ମାଙ୍କୁ ଭସେଇ ଦିଆହେଇଥିଲା ଓନ୍ଲି ଖାଲି ତାର ଯୋଉ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମର ବ୍ଲଗ୍ଟା କାରରୁ ଷ୍ଟାର୍ଟ ହେଉଛି। ଆଜି ଆମେ ଯାଉଛୁ ବୁଲିବା ପାଇଁ।
ଝାରଖଣ୍ଡ, ଝାରଖଣ୍ଡ।
ଝାରଖଣ୍ଡ ଯାଉଛୁ ଆଉ ପଛପଟେ ଟାଟା ନଗର ଟିକେ ବୁଲିବା।
ଟାଟା ବୁଲବା, ଟାଟା ନଗର। ଆଉ ଦୁର୍ଗା ପୂଜା ମେଢ ସବୁ ବୁଲିବା ପାଇଁ, ଦେଖିବା ପାଇଁ ଯାଉଛୁ।
ହଁ, ଦୁର୍ଗା ପୂଜା ତ ଟାଇମରେ।
ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍ ମାନେ। ଆମେ ଟାଟାରେ କେମିତି କଣ ଦୁର୍ଗା ପୂଜା ହୁଏ, ସବୁ ମେଢ ସବୁ ଦେଖେଇବୁ, ବୁଲେଇବୁ। ଆଉ ଭିଡିଓକୁ ଜମା ବି ସ୍କିପ୍ କରିବେନି।
ଆକ୍ଚୁଆଲି ପୂଜା ଯାଇଥିଲେ ଭଲ ହେଇଥାନ୍ତା ନା, ତ ଟାଇମ ହେଲାନି, ତ ସେଇପାଇଁ।
ତ ଆଜି ଭସାଣି ଅଛି ରାତି, କିନ୍ତୁ ମେଢ ଫେଢ ସବୁ ଥିବ, ମୂର୍ତ୍ତି ଠାକୁର ବି ଥିବେ, ଆମେ ଦେଖିଦେବା। ସନ୍ଧ୍ୟା ବେଳକୁ ଭସାଣି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହବା ଟାଟାରେ।
ଭିଡିଓରେ। ଟାଟାରେ ଚାଲନ୍ତୁ। ଆଉ ଏଠି ଆସିବେ ଦିଦିମାନେ ଆସିବେ, ଆଉ କିଛି ଦିଦି ଉଠିବେ ଗାଡ଼ିରେ। ଚାଲନ୍ତୁ ଏବେ।
ସକାଳୁ ସକାଳୁ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ହି ସୁନ୍ଦର ଲାଗୁଥିଲା ସକାଳୁ ଟ୍ରାଭେଲ୍ କରିବା ପାଇଁ। ଆଉ ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁ ଝାଡ଼ଖଣ୍ଡ ବର୍ଡ଼ର। ଏବେ ଝାଡ଼ଖଣ୍ଡ ବର୍ଡ଼ରକୁ ଏଣ୍ଟ୍ରି କରିବୁ। ବାଇ ବାଇ ଓଡ଼ିଶା। ତ ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲୁ ଆମେ ହାତାରେ। ହାତାରେ ଯାଉ ଯାଉ ରାସ୍ତା ସାଇଡ଼ରେ ହିଁ ଏଇ ମାଆଙ୍କର ମେଢ଼ଟେ ହେଇଥିଲା। ଆଉ ଦେଖନ୍ତୁ, ତାର ବାହାର ଲୁକ୍ ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଏପଟେ ନ୍ୟୁ ମନ୍ଦିର ଗୋଟେ ହେଇଛି। ଏଇଟା ହେଉଛି ମା କାଳୀଙ୍କ ମନ୍ଦିର। କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ଅଛି।
ଇଏ ସବୁ ଭସେଇ ଦେଇଛନ୍ତି।
ଭିତରେ ପୁରା ଫାଙ୍କା, ଠାକୁର ଏଠି ଭସେଇ ଦେଇଛନ୍ତି। ରାତିରେ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଆମେ ଦଶମୀ ପରଦିନ ଯାଇଥିଲୁ, ତ ପ୍ରାୟ ଲାଇଟ୍ ଫାଇଟ୍ ଖୋଲା ହେଇଯାଇଥିଲା। ମାଆଙ୍କୁ ବିସର୍ଜନ କରିକି ମୂର୍ତ୍ତି ବି ଭସେଇ ଦିଆ ହେଇଥିଲା। ତ ଖାଲି ଫଟୋ ସୁଟ୍ ଏମିତି କରିନେଉଛୁ। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ସବୁ ମେଢ଼ କରିଥିଲେ। ଆଉ ତା ଡେକୋରେସନ୍ ତ ଭିତରେ ଲାଇଟ୍ ଏବେ ବି ଥିଲା ହିଁ, ତ ଦିନବେଳେ ଯେହେତୁ ଲାଇଟ୍ କିଛି ଜଣା ପଡ଼ୁନି।
ହେଲା ଆଉ।
ଆଉ ଯେମିତିକି ଲାଗୁଛି ସତରେ ଗୋଟେ ବାଘଟା ଆଁ କରିକି ରହିଛି। ତ ବହୁତ ସୁନ୍ଦର ଲାଗୁଥିଲା।
ହଁ, ଏବେ ଆମ ସୁନୀଲ ମହାଶୟ ଗଲେ ଭିତରକୁ।
ଏବେ ସୁନୀଲ ବାବୁ ଚାଲିଲେ ଫଟୋ ସୁଟ୍ କରି। ମା କାଳୀଙ୍କର ମନ୍ଦିର କାମ ବି ପୁରା ଜୋରସୋରରେ ଚାଲିଛି, ଯେହେତୁ ବୋଧେ ଏଇଟା ଦୀପାବଳିକୁ ପ୍ରତିଷ୍ଠା କରିବେ କି କ'ଣ।
ମାଙ୍କ ମନ୍ଦିର।
କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଯାହା ବି କୁହନ୍ତୁ, ଆପଣମାନଙ୍କୁ କେମିତି ସବୁ ମେଢ଼ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ମାନେ ଯାଉଛୁ ଟାଟାକୁ ବୁଲିବା ପାଇଁ ଯାଇଥିଲୁ। ଆଉ ଦେଖନ୍ତୁ, ଏଠି ସବୁ ଫଟୋ ସୁଟ୍ ଚାଲିଛି ଏବେ ଦିଦିମାନଙ୍କ ସହିତ। ଏତେ ଭଲ ସବୁ ଥିଲା ଯେ ଆଉ ଫଟୋ ସୁଟ୍ ନ କରିକି ରହି ହେଲାନି। ତ ସେଇଠୁ ବାହାରି ଆସିଲା ପରେ ଆଉ ଗୋଟେ ରାସ୍ତାରେ ମେଢ଼ ପଡ଼ିଲା, ଏଇଟା ସାଞ୍ଚିରେ। ତ ଏଇଠି ବି ବିସର୍ଜନ କରିଦେଇଥିଲେ, ମାଆଙ୍କୁ ଭସେଇ ଦିଆ ହେଇଥିଲା। ଓନ୍ଲି ଖାଲି ତାର ଯେଉଁ ଥିଲା ପ୍ୟାଣ୍ଡେଲ, ସେଇଠି ସବୁ ଫଟୋ ଉଠେଇଲୁ ଆଉ ପଳେଇ ଆସିଲୁ। ଆଉ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ସବୁ ମୀନା ବଜାର ଲାଗିଛି।
ମୀନା ବଜାର ଲାଗିଛି।
ତ ଟାଟାରେ କ'ଣ ହୁଏ କି ଯେଉଁ ଜାଗାରେ ମେଢ଼ ଥାଏ, ସେ ସାଇଡ଼୍ରେ ମାନେ ମୀନା ବଜାର ପୁରା ଫୁଲ୍। ଦେଖିପାରୁଥିବେ କେତେ ସାରା ସବୁ ମୀନା ବଜାର ଲାଗିଛି। ତା ପାଖରେ ଆଉ ଗୋଟେ ମେଢ଼ ଥିଲା, ତ ସେଇଠି ବି ମାଆଙ୍କୁ ବିସର୍ଜନ କରିକି ଭସେଇ ଦିଆ ହେଇଥିଲା। ତାପରେ ଏଇଠି ବି ସବୁ ମୀନା ବଜାର ଏମିତି ସବୁ ଲାଗିଛି। ଦେଖନ୍ତୁ, ଫଟୋ ସୁଟ୍ ତ ସବୁ ଜାଗାରେ ହିଁ ଚାଲିଛି ଆମର। ତ ଏବେ ସେଇଠୁ ଚାଲି ସାଞ୍ଚିରେ ଆମର ବୁଲାବୁଲି ମେଢ଼ ଦେଖା କମ୍ପ୍ଲିଟ୍ ହେଲା ପରେ ଆଉ ଟିକେ ଆଗକୁ ଯିବୁ। ତ ଚାଲନ୍ତୁ, ଆପଣମାନେ ବି ସମସ୍ତେ ଆଉ କେଉଁ କେଉଁ ଜାଗାରେ ହେଇଛି ଦେଖେଇବୁ ବୁଲିକି। ଆଉ ମାର୍କେଟ ଟିକେ ଭିଡ଼ ହିଁ ଥିଲା।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ କାଶୀଡିରେ। ଆଉ କାଶୀଡିରେ କେମିତି କ'ଣ ପେଣ୍ଡାଲ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସେଠାରେ କୋଉ ଭଳିଆ ପେଣ୍ଡାଲ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ କେମିତିକି ଲାଗୁଛି ଗୋଟେ କ'ଣ ଦେଖିପାରୁଥିବେ ଆପଣ, ଅନୁମାନ କରିକି କହିବେ କ'ଣ ଲାଗୁଛି ଆପଣମାନଙ୍କୁ, ଭିତରେ କେମିତି କ'ଣ ସିନ୍ ଥିବ।
ଚାଲନ୍ତୁ ଭିତରକୁ।
ତ ଚାଲନ୍ତୁ ଭିତରକୁ ଏବେ ଏଣ୍ଟ୍ରି କରିବା।
ଦିଦି ମତେ ଡାଇରେକ୍ଟ
ଫାର୍ଷ୍ଟରେ ହିଁ ବାବା ଭୋଲାନାଥ ଅଛନ୍ତି, ଦେଖନ୍ତୁ। ଟିକେ ମୁଣ୍ଡିଆ ମାରିଦେବା।
ବନେ
ଚାଲନ୍ତୁ ଏବେ ଭିତରକୁ ଧୀରେ ଧୀରେ କରିକି ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ସୁନ୍ଦର ସବୁ କରିଛନ୍ତି, ବହୁତ ହିଁ ଭଲ ଲାଗୁଛି। ଯେମିତି ଗୋଟେ ଭିତରେ ଗୋଟେ ଗଛ ଅଛି ଆଉ ଚାରି ସାଇଡ଼୍ ସବୁ ପଶୁ ପକ୍ଷୀ ସବୁ ବନେଇକି ଷ୍ଟାଚୁ ଭଳିଆ ରଖିଛନ୍ତି। ଦେଖନ୍ତୁ, ହରିଣ, ଭାଲୁ ଏଇ ଟାଇପ୍ର ସବୁ କିଛି ଅଛି। ଆଉ କାମ କେମିତି ହେଇଛି ଦେଖନ୍ତୁ ଭିତରଟା, ଯେମିତିକି ଲାଗୁଛି ଗୋଟେ ବଡ଼ ବରଗଛଟେ, ଚାରି ସାଇଡ଼୍ ପୁରା ତାର ଡାଳ ପତ୍ର ମେଲିକି ଅଛି।
ଦିଦି ଏଠି ଅଛନ୍ତି ଭସା ହେଇନି।
ଆଉ ସବୁ ଜୀବଜନ୍ତୁ ସେଇଠି ଅଛନ୍ତି।
ଚାଲନ୍ତୁ, ମାଆଙ୍କୁ ସମସ୍ତେ ମିଶି ଦର୍ଶନ କରିବା। ଆଉ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳକୁ ଦେଖିଲି, ମୋତେ ଲାଗିଲା ଇଏ ଗୋଟେ ମନ୍ଦିର। ମୁଁ ଭିତରକୁ ଯିବି କି ନ ଯିବି ଚପଲ ପିନ୍ଧିକି, ସେଇଟା ଭାବୁଥିଲି। ପରେ ଜାଣିଲି ଯେ ନା, ଏଇଟା ଆକ୍ଚୁଆଲି ବିସର୍ଜନ ହେଇଯାଇଛି, ଏଇଟା ମନ୍ଦିର ନୁହଁ, ଗୋଟେ ମେଢ଼ କରିଛନ୍ତି।
ମୁଁ ତ ମନ୍ଦିର ହିଁ ଭାବିଥିଲି।
ତ ବହୁତ ହିଁ ସୁନ୍ଦର ଡେକୋରେସନ୍, ଯେମିତିକି ଲାଗୁଥିଲା ସତରେ ଗୋଟେ ମନ୍ଦିର ଭିତରକୁ ଆମେ ପଳେଇ ଆସିଛେ। ଆଉ ଦେଖନ୍ତୁ, ଯେମିତିକି ଲାଗୁଥିଲା ଇଟା ଅଛି, ଏମିତି ସବୁ ମାର୍ବଲ କାମ ହେଇଛି। ଆପଣ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ସବୁ କାମ ହେଇଛି ଆଉ କେତେ ଦିନ ଲାଗିଥିବ ବୋଧେ ମିସ୍ତ୍ରୀମାନଙ୍କୁ କରିବା ପାଇଁ। ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ବି ଦେଖନ୍ତୁ।
କେଟା ଘଣ୍ଟି ସଜେଇଛନ୍ତି ବହୁତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଅଛି ଟାଇଗର। କେମିତି ଅନେଇଛି ଉପରେ। ହାଇ ହାଇ ଟିକେ କର। ଅନେଇଛି। ସେଲ୍ଫି। ସୁନୀଲ, ସୁନୀଲ, ବାଘ ସହିତ ସେଲ୍ଫି।
ତ ଫ୍ରେଣ୍ଡସ୍, ଯାହା ବି ଦେଖୁଥିଲୁ ଦିନରେ ତ ଯାହା ବି ସୁନ୍ଦର ଲାଗୁଥିଲା, ପୂଜା ଟାଇମ୍ରେ ଲାଇଟ୍ ଫାଇଟ୍ ଲାଗିଥିବ ଆଉ କେତେ ସୁନ୍ଦର ନ ଲାଗୁଥିବ। ତ ଯାହା ବି ହଉ, ଆସି ତ ପାରିଲେନି, ଏବେ ଦିନ ବେଳେ ଦେଖାଉଛି। ଯାହା ହେଲେ ବି ବହୁତ ହିଁ ସୁନ୍ଦର ଲାଗୁଛି, ଯେମିତିକି ଲାଗୁଥିଲା ପୁରା ଅରିଜିନାଲ୍।
ଓ ବେଟା ଗୋଟେ ଛିଡ଼ା
ଆମେ କାଶୀଡିରୁ ବାହାରିଲା ପରେ ରାସ୍ତାରେ ଆଉ ଗୋଟେ ମେଢ଼ ମିଳିଲା, ଯେମିତିକି ଏଇଟା ଦେଖିପାରୁଥିବେ, ଏମିତିକି ଲାଗୁଛି ମନ୍ଦିରଟେ। ଆମେ ଆଗକୁ ପଳେଇ ଯାଉଥିଲେ, ତାପରେ ଭାଇ କହିଲେ ନା, ଏଇଟା ମନ୍ଦିର ନୁହଁ, ମେଢ଼ ହେଇଛି ମାଆଙ୍କର। ତ ଚାଲ ଭିତରକୁ ସମସ୍ତେ ଯିବା। ତ ଦେଖନ୍ତୁ, ବାହାର ଲୁକ୍ ବହୁତ ହିଁ ସୁନ୍ଦର ଲାଗୁଛି, ଯେମିତିକି ଲାଗୁଛି ପୁରା ନ୍ୟୁ ମନ୍ଦିର। ଆଉ ଏଇଠି ଚନ୍ଦ୍ରୟାନ 3 ବି ବନେଇଛନ୍ତି ଆଉ ବାଉଁଶ ଫାଉଁଶ ଖୋଲି ଦେଇଛନ୍ତି। ଲାଇଟ୍ ଫାଇଟ୍ କ'ଣ ଲାଗିଥିବ, ପ୍ରାୟ ଜିନିଷ ଖୋଲି ଦିଆ ହେଲାଣି।
ଚନ୍ଦ୍ରୟାନ।
ଲାଇଟ୍ ଫାଇଟ୍ ଯାହା ବି ଲାଗିଥିଲା, ଖାଲି ଏଠି ମାଆଙ୍କର ମୂର୍ତ୍ତି ଥିଲା, ବିସର୍ଜନ ହେଇଯାଇଛି, କିନ୍ତୁ ମାଆଙ୍କର ମୂର୍ତ୍ତି ମାନେ ଭସା ହେଇନି। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରୁ କେମିତି କ'ଣ ସିନ୍ ଅଛି ଦେଖିବା ବୁଲିକି।
ଭିତରକୁ ଯିବା।
ଏବେ ଯାଉ ଯାଉ ମାଆଙ୍କର ଦର୍ଶନ ମିଳିଗଲା। ଦେଖନ୍ତୁ, ପୁରା ମା ପୁରା ବିରାଜମାନ ହେଇକି ବସିଛନ୍ତି। ଆଉ ଯେଉଁ କାମ ହେଇଥିଲା, କାମ କଥା କୁହନ୍ତୁନି, ବହୁତ ହି ସୁନ୍ଦର ଲାଗୁଥିଲା। ମୋତେ ଧରିକି ମାନେ ଦେଖୁଥିଲେ ଏଇଟା କାଠ ନା ଆଉ କ'ଣ ବୋଲିକି। ସଲ ଏମିତି ସବୁ ସଲ ପ୍ଲାଏ ତ ନୁହଁ, ସେ ସଲ ଆଉ କ'ଣ କ'ଣ ସବୁ ଜିନିଷରେ ବନେଇଥିଲେ, ପୁରା ମନ୍ଦିର ଭଳିଆ ଲୁକ୍ ଦେଉଥିଲା। ଆଉ ଏଇଟା ଦେଖନ୍ତୁ, ବାବା ତାଣ୍ଡବ କରୁଛନ୍ତି। ଏଇ ସିନ୍ ତ ମୋତେ ବହୁତ ହିଁ ଭଲ ଲାଗୁଥିଲା, ଯେମିତିକି ଲାଗୁଥିଲା ପୁରା କାଠ କାମ ହେଇଛି, ପୁରା ମନ୍ଦିର ତ ପୁରା। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ରାତିରେ ଭାବି ପାରୁଥିବେ କେମିତି କ'ଣ ଲାଗୁଥିବ, ଦିନରେ ତ ଏମିତି ଲାଗୁଛି, ଲାଇଟ୍ରେ ମାନେ ଲାଇଟିଂରେ ତ ଆଉ ଟିକେ ଭଲ ଲାଗେ ନା। ଦେଖନ୍ତୁ ମାଆଙ୍କୁ ଏଇଠି ସମସ୍ତେ ଦର୍ଶନ କରିନିଅନ୍ତୁ, ମୁଣ୍ଡିଆ ମାରନ୍ତୁ। ଦେଖନ୍ତୁ ମାଆଙ୍କର।
କି କି ବଢିଆ ଲାଗୁଛି। ହଁ, ଇଆଡେ ପବନ ମାରୁଛି କୁଲ କୁଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମେଢ଼ ବୁଲା ଚାଲିଛି। ଆଉ କ'ଣ କରିବା, ଯେହେତୁ ଦଶମୀ ପରେ ଆସିଛୁ, ବହୁତ ଜାଗାରେ ଭସାଣି ବି ହେଇଯାଇଛି ଆଉ ବହୁତ ଜାଗାରେ ଭସାଣି ବି ହେଇନି। ଆଉ ଏଇ ଯେଉଁ ମେଢ଼ଟା ହେଇଛି ବହୁତ ହି ସୁନ୍ଦର ଲାଗୁଛି, ଯେମିତିକି ଲାଗୁଛି ପୁରା ମନ୍ଦିର, ଅରିଜିନାଲ ମନ୍ଦିର ଭଳିଆ ଲାଗୁଛି। ଦେଖିପାରୁଥିବେ ଏହାର କାରୁକାର୍ଯ୍ୟ କେମିତି କ'ଣ ହେଇଛି। ଭାଇମାନେ ବହୁତ ଟାଇମ୍ ନେଇକି ବୋଧେ କରିଥିବେ କି କ'ଣ, ବହୁତ ଟାଇମ୍ ତ ଲାଗିଥିବ ନିହାତି, ଯେହେତୁ ଏତେ ସୁନ୍ଦର ସବୁ କରିଛନ୍ତି।
ସେଇଠୁ ବାହାରିଲା ପରେ ନେକ୍ସଟ ଆଉ ଗୋଟେ ମେଢ଼ ପଡ଼ିଲା। ତ ଏଇଠି ମାଆଙ୍କର ବିସର୍ଜନ ହେଇଯାଇଛି।
ଏଠି ମୂର୍ତ୍ତି ନାହିଁ, ବସେଇ ଦେଇଛନ୍ତି।
ଆଉ ଚାରି ସାଇଡ଼୍ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା, ସବୁ ଖୋଲି ଦେଇଛନ୍ତି।
ହାଁ, ଏଇଟା ପଚାର ନା କଣ କି ଅଛି ଖାଇବାର ତାଲିକା।
ତ ଏଇଠୁ ଆମେ ପଳେଇ ଆସିଲେ, ଆମେ ଏବେ ଆଗକୁ ଯିବୁ। ତ ଚାଲନ୍ତୁ ଆଗକୁ ପୁଣି ଯିବା। ମେଢ଼ ବୁଲି ବୁଲିକି ଥକା ଲାଗିଗଲାଣି ଆଉ ଆସିକି ଦ୍ୱିପହର ବି ହେଲାଣି। ସକାଳୁ ବୁଲା ଚାଲିଛି। ତ ଏବେ ଆମେ ହୋଟେଲ ଖୋଜୁଛୁ, କେଉଁଠି ଗୋଟେ ଖାଇବୁ। ତ ଫାଇନାଲି ଆମକୁ ହୋଟେଲ ମିଳିଗଲା। ତ ଏଇଠି ସବୁ ଅର୍ଡ଼ର ଦିଆହେଉଛି, ଏବେ ଖାନା ପିନା ହେବ। ଯିଏ ଯାହା ବି ଅର୍ଡ଼ର କରିଥିଲେ ସମସ୍ତଙ୍କ ଅର୍ଡ଼ର ଆସିକି ପହଞ୍ଚିଗଲା। ଏଠି ମଟନ୍, ଏଠି ଅଛି କ'ଣ ଗୋଟେ ଥିଲା, ତାପରେ ଦିଦିଙ୍କର ଅଣ୍ଡା, ଆଉ ମୋ ସହିତ ମିକ୍ସ ଭେଜ୍ ଏମିତି ଥିଲା।
ଖାଇବା କି ଅଛି ମୋର ଆସିନାହିଁ। ଭାଇର ଫାଙ୍କା ଅଛି।
ମୋର ଆଉ ଭାଇର ଆସିନଥିଲା। ଏବେ ମୋ ପ୍ଲେଟ୍ ଆସିଗଲା। ମୋର ମାଛ ଥିଲା ଆଉ ଭାତ ଏମିତି ଥିଲା। ଆଉ ଭାଇର କ'ଣ ଥିଲା? ତାର ପନିର ମିକ୍ସ କିଛି ଏମିତି ଥିଲା। ତ ଚାଲନ୍ତୁ, ବହୁତ ଜୋରସେ ଯେହେତୁ ଭୋକ ହେଉଛି, ଆଗ ଟିକେ ଖାଇଦେବା। ଦେଖିପାରୁଥିବେ, ସମସ୍ତେ ଷ୍ଟାର୍ଟ ବି କରିଦେଲେଣି। ତ ଚାଲନ୍ତୁ, ମୁଁ ବି ଟିକେ ଖାଇଦେ। ଟାଇମ୍ ଆସିକି 2ଟା ପାଖାପାଖି ବି ହେଲାଣି। ତ ଆମେ ହୋଟେଲ ଆହାରରେ ଖାନା ପିନା ସରିଲା ପରେ ଏବେ ବାହାରିଲୁ ବାହାରକୁ। ସେ ସାଞ୍ଚୀରେ ହିଁ ଅଛୁ ଆମେ। ସେଠି ଦେଖିପାରୁଥିବେ, ସୁହାଗନ ବୋଲିକି ଗୋଟେ ମଲ୍ ଥିଲା। ତ ଚାଲନ୍ତୁ, ମଲ୍ରେ କିଛି ବୁଲାବୁଲି କରିକି ଟିକେ ସପିଂ କରିନେବା।
ତତେ ଟିକେ ସେଲ୍ସମ୍ୟାନ୍ ଦେଖାଗଲା। ଫ୍ରେଣ୍ଡସ୍, ଏବେ
ତ ଫ୍ରେଣ୍ଡସ୍, ଆମର ମାର୍କେଟିଂ ସରିଗଲା ପରେ ଏଠି ଯେଉଁ ଜୁସ୍ ବାଲା ଥିଲା, ସେଇଠି ଟିକେ ଜୁସ୍ ପିଆ ହେଲା। ତାପରେ ଏବେ ଆମେ ସମସ୍ତେ ବାହାରିବୁ ଘରକୁ। ଟାଇମ୍ ଆସିକି ପ୍ରାୟ ହେଇଗଲାଣି 5ଟା ପାଖାପାଖି। ତ ଚାଲନ୍ତୁ, ଜୁସ୍ ପିଆ ହେବ ଆଉ ଏବେ ବାହାରିବୁ ଘର ପାଇଁ। ଆଉ ଦେଖନ୍ତୁ, ଲାଇଟିଂରେ ଏବେ ଦେଖିପାରୁଥିବେ କେମିତି କ'ଣ ମୀନା ବଜାର ଲାଗିଛି। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ମେଢ଼ ଭଲ ଲାଗିଲା, ସେଇଟା ବି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ
ଏଇଭଳିଆ ସବୁ ମେଢ଼ ସାମ୍ନାରେ ହିଁ ରହିଛି। ଏଇଟା ଯେଉଁଟା ଆମେ ଫାଷ୍ଟ ଏଣ୍ଟ୍ରି କରିଥିଲୁ, ସେଇ ଜାଗାରେ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, thank you for watching.